କୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ନୂଆ ଚେତାବନୀ। ଏପର୍ଯ୍ୟନ୍ତ ମହାମାରୀର ଶେଷ ହୋଇନାହିଁ। ଭବିଷ୍ୟତରେ କରୋନା ଭାଇରସର ନୂଆ ଭାରିଆଣ୍ଟ ଆସିବାର ଆଶଙ୍କା ରହିଛି। ତେଣୁ ସତର୍କତା ଅବ୍ୟାହତ ରହିବା ଜରୁରୀ। WHO ମୁଖ୍ୟ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ ସତର୍କ କରାଇ ଦେଇଛନ୍ତି ଯେ ଭାଇରସ ବିକଶିତ ହୁଏ ଏବଂ ସମୟ ଅନୁସାରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ତେଣୁ ଆଗକୁ ଅଧିକ ଭାରିଆଣ୍ଟ ଆସିପାରେ। ସେଥିରୁ କିଛି ଭାରିଆଣ୍ଟ ଅଧିକ ଭୟାନକ ହୋଇପାରନ୍ତି। ତେଣୁ ଓମିକ୍ରନ୍ ଭାଇରସକୁ ଶେଷ ଭାରିଆଣ୍ଟ କୁହାଯାଇପାରିବ ନାହିଁ। ସେପରି ବର୍ତ୍ତମାନ ସ୍ଥିତିରେ ମହାମାରୀର ଅବସାନ ଘଟିବା ନେଇ ମଧ୍ୟ କିଛି ବି କହିହେବ ନାହିଁ। ତେଣୁ ବର୍ତ୍ତମାନ ଟିକାକରଣକୁ ବଢ଼ାଇବା ସହିତ ସଂକ୍ରମଣକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ପଦକ୍ଷେପ ନେବା ଆବଶ୍ୟକ। ଓମିକ୍ରନ୍ର ଦୁଇ ଭାରିଆଣ୍ଟ BA.1 ଏବଂ BA.2 ମଧ୍ୟରୁ ଦ୍ୱିତୀୟଟିରେ ସଂକ୍ରମଣ ହାର ଅଧିକ ରହିଛି। ତେଣୁ ବିଶ୍ୱର ଅଧିକାଂଶ ଦେଶରେ BA.2 ଚିହ୍ନଟ ହୋଇଛି। ଡବ୍ଲ୍ୟୁଏଚ୍ଓର ତଥ୍ୟ ଅନୁସାରେ ଓମିକ୍ରନ୍ ଭାରିଆଣ୍ଟ ଅଧିକ ବିସ୍ତାର କରୁଛି, ଯାହାକି ମୋଟ କରୋନା ମାମଲାର ପାଖାପାଖି 97%।